ଜଗତସିଂହପୁର ବ୍ଲକ ଅଧୀନରେ ଥିବା ମଧୁସୂଦନପୁର ଗ୍ରାମ ପଞ୍ଚାୟତର କେନ୍ଦାଳ ଗ୍ରାମର ଦିବ୍ୟାଙ୍ଗ 60 ବର୍ଷିୟା ଶରତ ସାହୁଙ୍କୁ ବ୍ଲକ୍ ପ୍ରଶାସନ ପକ୍ଷରୁ ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ପୂର୍ବରୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କିଛି ଦିନ ତଳେ ଦେଖାଇଥିଲୁ, ଯାହାକି ଏହି କେନ୍ଦାଳ ଗ୍ରାମର ଶରତ କିଭଳି ଭାବରେ ଅତି ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲେ। ଏହି କେନ୍ଦାଳ ଗ୍ରାମର ଶରତ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ବେଶ୍ ଦୁଃଖ କଷ୍ଟରେ ଚଳି ଆସୁଥିବାରୁ ସେ ନିଜ ଗାଁ ଛକରେ ଏକ ପାନ ଦୋକାନ କରି ପେଟ ପୋଷୁଥିଲେ। ଏବେ ତାଙ୍କର ଆର୍ଥିକ ଅଭାବରୁ ଦୋକାନଟି ଅଚଳ ହୋଇପଡ଼ିଛି। ଜନ୍ମରୁ ତାଙ୍କର ଦୁଇ ଗୋଡ଼ ବଙ୍କା, ଗୋଟିଏ ଜାଗାରେ ବସି ରୁହନ୍ତି ଶରତ। ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଶରତଙ୍କର ଏହି ଅବସ୍ଥା ଦେଖି ଚଳପ୍ରଚଳ ପାଇଁ ଏକ ଟ୍ରାଇସାଇକେଲ ନିହାତି ଆବଶ୍ୟକ ଭାବି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ବ୍ଲକ ପକ୍ଷରୁ ବିଡ଼ିଓ ଦେବାଶିଷ ରାଉତ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୂପରେଖା ସାହୁ ଉପସ୍ଥିତ ରହି ଏହି ଦିବ୍ୟାଙ୍ଗ ଶରତ ସାହୁଙ୍କୁ ଟ୍ରାଇସାଇକେଲଟି ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସଂଗଠନର ସଭାପତି ଶ୍ରୀ ବେହେରାଙ୍କ ସମେତ ନିରୁପମା ପରିଡ଼ା, ରଶ୍ମିରଞ୍ଜନ ମହାନ୍ତି, ପ୍ରମିଳା ମଣ୍ଡଳ, ସନ୍ତୋଷ କରଣ, ବିଜେନ୍ଦ୍ର ଦାସ ଓ ସରପଞ୍ଚଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅଧୀନ ମଧୁସୂଦନପୁର ପଞ୍ଚାୟତ କେନ୍ଦାଳ ଗ୍ରାମର ସରୋଜ ସାହୁ, ବୟସ 60, ପୋଲିଓ ରୋଗରେ ଜନ୍ମରୁ ପୀଡ଼ିତ। ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା, ଠିକ୍ ଭାବରେ ଚଳପ୍ରଚଳ କରିପାରନ୍ତି ନାହିଁ। ତେଣୁକରି ତାଙ୍କ ଚଳପ୍ରଚଳ ଲାଗି ଆମ ସଂଗଠନ ତରଫରୁ ତାଙ୍କ ପାଖରେ ପହଞ୍ଚିଥିଲୁ, ଦେଖିଥିଲୁ ବା ଜାଣିଥିଲୁ ତାଙ୍କୁ ଏକ ଟ୍ରାଇ ସାଇକେଲଟେ ଦରକାର ହେଉଛି। ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ବ୍ଲକ ତରଫରୁ ତାଙ୍କୁ ଆଜି ଏକ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ତେଣୁକରି ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛୁ।
ପ୍ରାଧ୍ୟାପିକା, ଆଶୀର୍ବାଦ ସେବା ସଂଗଠନର ଜଣେ ସଦସ୍ୟା। ଜଗତସିଂହପୁର ବ୍ଲକର କେନ୍ଦାଳ ଗ୍ରାମର ଶରତ ସାହୁ ଜଣେ ଦରିଦ୍ର ଭିନ୍ନକ୍ଷମ ବ୍ୟକ୍ତି, ଯାହାଙ୍କର କି 100% ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ ସିଡ଼ିଏମ୍ଙ୍କ ଠାରୁ ହସ୍ତଗତ କରିଛନ୍ତି ଏବଂ ତାଙ୍କର ଜନ୍ମରୁ ପୋଲିଓ ରୋଗ ଥିବାରୁ ସେ ତାଙ୍କର ଦୈନନ୍ଦିନ ଜୀବନ ଏବଂ ଗମନାଗମନରେ ଅସୁବିଧା ଦେଖି ଏହାକୁ ହୃଦୟଙ୍ଗମ କରି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଏହାକୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ସହୃଦୟତାର ସହିତ ଏହାକୁ ବିଚାରକୁ ନେଇ ତାଙ୍କୁ ଏକ ଟ୍ରାଇସାଇକେଲ ଆଜି ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ସମେତ ଆମ ସଂଗଠନର ସଦସ୍ୟମାନଙ୍କର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେଥିପାଇଁ ମୁଁ ଜିଲ୍ଲାର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ରାଉତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
Bureau report, Banikhetra live.